ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ରେସିପି ନେଇକି ଆସିଛି। ଆପଣମାନେ ଘରେ ମଇଦା ହେଉ କି ଅଟାରେ ପୁରୀ ତ ନିଶ୍ଚୟ କରୁଥିବେ। ଆଉ ମୁଁ ଆଜି ଏଇ ପୁରୀରେ ଗୋଟେ ନୂଆ ଜିନିଷ ଏଡ଼୍ କରିଛି। ଆଉ ଦେଖନ୍ତୁ କେମିତି ବେଙ୍ଗ ଫୁଲିଲା ଭଳି ପୁରା ବଡ଼ ବଡ଼ ଫୁଲିଛି, ଦେଖିବାକୁ ଯେମିତି ଟେଷ୍ଟ ବି ସେମିତି। ଆଜିର ମୋର ଏଇ ମସଲା ପୁରୀରେ କ'ଣ କ'ଣ ମସଲା ଅଛି ଲୁଚିକି ଦେଖାଉଛି, କିନ୍ତୁ ଏବେ ନୁହେଁ। ଚାଲନ୍ତୁ ଫୁଲ୍ ରେସିପି ଦେଖିବା। ମୁଁ ଏଇଠି ଗୋଟେ ଜାଗାରେ 2 କପ୍ ମଇଦା ନେଇଛି ଆଉ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଏଡ଼୍ କରୁଛି। ସ୍ୱାଦ ଅନୁସାରେ ଆପଣ ଲୁଣ ବି ଏଡ଼୍ କରିପାରିବେ। ଆଉ ତାକୁ ଭଲସେ ମାଖନ କରିବେ। କେମିତି ମାଖନ କରନ୍ତି ଆପଣ ଜାଣିଛନ୍ତି, କିନ୍ତୁ ଏଠି 2 ହାତ ଲଗେଇବେନି, ଗୋଟେ ହାତରେ ତାକୁ ଭଲସେ ଘଷି ଘଷି ମିଳେଇ ଦେବେ, ଯେମିତିକି ମଇଦାରେ ରିଫାଇନ୍ ତେଲ ଭଲସେ ମିଶିଯିବ। ଯେତେବେଳେ ଭଲସେ ହେଇଯିବ ଦେଖିସାରିଲେ, ତାପରେ ଏବେ ଆମେ do କରିବା। Do କରିବା ପାଇଁ ଯେଉଁ ପାଣି, ନର୍ମାଲ୍ ପାଣି, କୌଣସି ଗରମ ପାଣି ନେବା ଦରକାର ନାହିଁ। ନର୍ମାଲ୍ ପାଣିରେ ହିଁ ଆମେ ତାକୁ ଭଲସେ ଚକଟିକି ଗୋଟେ do ବନେଇବା। ବେଶୀ ନରମ କରିବେନି କିମ୍ବା ବେଶୀ ଟାଣ କରିବେନି, ଯେମିତି ପୁରୀ ପାଇଁ ଆପଣମାନେ ଚକଟାନ୍ତି ସେଇ ଟାଇପ୍ରେ କରିବେ। ତାପରେ ରେଷ୍ଟ ହେବା ପାଇଁ କିଛି ସମୟ ରଖିଦେବି। ରଖିବା ଆଗରୁ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଖନ୍ତୁ ଭଲସେ ମାଲିସ କରିକି ରଖିଦେଉଛି, ତାକି ଯେମିତି ଆମେ ନରମ କରିଛେ ସେମିତି ନରମ ହେଇକି ରହିବ। ଏପଟେ ପୁର ରେଡ଼ି କରିବାକୁ ଅଛି। ପୁର ପାଇଁ ଦେଖନ୍ତୁ ବେସନ ନେଇଛି, ଅଧା ଗିନା ବେସନ ନେଇଛି। ଆଉ ସେଥିରେ ମୁଁ ଏବେ ମସଲା ସବୁ ଏଡ଼୍ କରୁଛି। କ'ଣ କ'ଣ ମସଲା ମୋ ସାଇଡ଼୍ରେ ଲେଖିଦେଇଛି, ଆପଣମାନେ ଦେଖିନେବେ। ଲୁଣ, ହଳଦୀ, କସୁରୀ ମେଥିକୁ ହାତରେ ଟିକେ ଚୁର ଚୁର କରିଦେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର। ଆଉ ମେନ୍ ଜିନିଷ ଏଇଠି ହେଉଛି ଗୋଟେ ସ୍ପୁନ୍ ସୋରିଷ ତେଲ। ସୋରିଷ ତେଲର ବାସ୍ନାରେ ହିଁ ତା'ର ପୁର ବହୁତ ହି ଟେଷ୍ଟି ହେଇଯାଏ ଆଉ ବହୁତ ଭଲ ଲାଗେ। ତ ସେଥିପାଇଁ ସୋରିଷ ତେଲ ତାକୁ ଦେଇକି ଭଲସେ ତାକୁ ଦେଖନ୍ତୁ ପୁରା do କରିଦେଉଛି। ଆପଣ ତାକୁ ବେଶୀ ଲିକ୍ୱିଡ଼ କରିବେନି। ଯଦି ହାତରେ ଲାଗିଗଲା, ଚିପକୁ ଚିପକୁ ଲାଗୁଛି ଟିକେ, ଆପଣ ରିଫାଇନ୍ ତେଲ ନେଇକି ତାକୁ ଭଲସେ do ବନେଇଦେବେ। ଏବେ ଏଇଠି ମୋର ମଇଦାର do ଆଉ ପୁରର do ଦୁଇଟା ଯାକ ରେଡ଼ି ହେଇଯାଇଛି। ତାକୁ ଛୋଟ ଛୋଟ ବଲ୍ କରିଦେବି। ଆପଣ ଯେତେବେଳେ ମଇଦାର ବଲ୍ କରୁଛନ୍ତି ଟିକେ ବଡ଼ ସାଇଜ୍ କରିବେ ଆଉ ପୁରର do ଟିକେ ଛୋଟ ସାଇଜ୍ କରିବେ, କାହିଁକିନା ତାକୁ ତା ଭିତରେ ଦେବାକୁ ଅଛି। ଦେଖନ୍ତୁ ଏଇଠି ମୁଁ 6 ପିସ୍ 6 ପିସ୍ କରିକି ରଖିଦେଇଛି। ଏବେ ମୋତେ ବନେଇବାକୁ ଅଛି କେମିତି ତା ଭିତରେ ପୁର ଦେବି। ଦେଖନ୍ତୁ ଷ୍ଟଫିଂ ଦେବି, ଯେମିତି ଆମେ ମଣ୍ଡା ପିଠା କରୁ ସେମିତି ଗୋଟେ ଛୋଟ ଗିନା ଟାଇପ୍ର କରିଦେଲି। ତା ଭିତରେ ଛୋଟ ଛୋଟ ଯେଉଁ ଗୋଲ ଗୋଲ କରିଥିଲି ତା ଭିତରେ ପୁରେଇ ଏଇଠି ମଣ୍ଡା ପିଠା ଟାଇପ୍ର କରିଦେଇଛି। ମଣ୍ଡା ପିଠା ରାଉଣ୍ଡ ରହେ, କିନ୍ତୁ ଏଇଠି ହାତରେ ଟିକେ ଜାକି ଜାକି ତାକୁ ଟିକେ ଫ୍ଲାଟ୍ କରିଦେଉଛି। ଫ୍ଲାଟ୍ କରିଦେଲେ କ'ଣ ହେବ କି ତା ଭିତରେ ଯେଉଁ ମୁଁ ପୁର ଦେଇଛି ସିଏ ବି ସବୁଆଡ଼କୁ ହେଇଯିବ। ଏବେ ଟିକେ ମଇଦା ନେଇକି ତାକୁ ମୁଁ ପୁରୀ ସାଇଜ୍ର ବେଲିଦେବି। ବେଶୀ ଆପଣ ପ୍ରେସର୍ ଦେଇକି ବେଲିବେନି, ନହେଲେ ପୁରା ଉପରକୁ ଉଠି ଆସିବ। ଯେଉଁ ପ୍ରୋସେସ୍ରେ ମୁଁ କହୁଛି ସେଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କର ପୁରୀ ବହୁତ ହି ସୁନ୍ଦର ଆସିବ। ଆକ୍ଚୁଆଲି ମୁଁ ଦିନେ ବୁଲିବା ପାଇଁ ଯାଇଥିଲି କୋଲକାତା, କୋଲକାତାରେ ହିଁ ଏଇ ପୁରୀ ଖାଇବାକୁ ମିଳିଥିଲା। ତାପରେ ଘରେ ଆସିକି 3-4 ଥର ଟ୍ରାଏ କରିଥିଲି, ଦେଖିଲି ସବୁଥର ବହୁତ ହି ପରଫେକ୍ଟ ଆସିଥିଲା। ସେଥିପାଇଁ ମୁଁ ଏଇଟା କରିକି ଆପଣଙ୍କୁ ଦେଖାଉଛି କି ଆପଣମାନେ ବି କରନ୍ତୁ। ଏପଟ କଡ଼େଇରେ ତେଲ ଗରମ ହେଇଯାଇଛି, ମୁଁ ଏବେ ପୁରୀ ଦେଉଛି। ଦେଖନ୍ତୁ ଗୋଟେ ପୁରୀ ପକେଇଲି, ତାକୁ ଓଲଟେଇ ଦେଲି, କେମିତି ଫୁଲିଛି ଦେଖନ୍ତୁ। ଆଉ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ତାକୁ ଭଲସେ ଫ୍ରାଏ କରିବେ। ଏଇଠି ଆପଣ ଦେଖିବେ ମୁଁ 6ଟି ପୁରୀ କରିଥିଲି ଆଉ ସବୁ ପୁରୀ ଗୁଡ଼ାକ ପୁରା ବଡ଼ ବଡ଼ ଫୁଲିଛି, ମାନେ କେତେ ପରଫେକ୍ଟ ହେଇଛି ଦେଖନ୍ତୁ ତାର ଖାସ୍ତା, କେତେ ପରଫେକ୍ଟ ହେଇଛି ତାର do. ତ ଯେମିତି ମୁଁ କହିଲି ଆପଣଙ୍କୁ ସେଇ ହିସାବରେ ହିଁ କରନ୍ତୁ, ନିଶ୍ଚୟ ଆପଣଙ୍କର ପୁରୀ ବହୁତ ଭଲ ଆସିବ। ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲକୁ ଲାଇକ୍ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେକ୍ର ରେସିପି ବି ଦେଖିବାକୁ ଚାହୁଁଛନ୍ତି, ମୁଁ କେକ୍ ବି କରେ, କେକ୍ ବି ରେସିପି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଇଠି ମୋର ସବୁ ଫୁଲା ଫୁଲା ପୁରୀ ରେଡ଼ି ହେଇକି ଆସିଯାଇଛି, ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ବି ଏଙ୍ସିୟସ୍ ଥିବେ କି ପୁରୀ ଭିତରେ ପୁରା କେମିତି ଦେଖାଯାଉଛି, ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଗୋଟେ ପୁରୀକୁ ମୁଁ ଏବେ ଛିଡ଼େଇକି ଦେଖାଉଛି, ତା ଭିତରେ କେମିତି ଅଛି, ତା ଷ୍ଟଫିଂ କେମିତି ଦେଖାଯାଉଛି ଦେଖନ୍ତୁ। ସାଇଡ଼୍ରେ ଲାଗିଛି ଷ୍ଟଫିଂ, ପୁରା କ୍ଲିନ୍ ଅଛି ଏବଂ ବହୁତ ଟେଷ୍ଟି ଲାଗେ।
ୟା ସହିତ ଖାଇବା ପାଇଁ ଆପଣଙ୍କୁ କୌଣସି ତରକାରୀ ଦରକାର ନାହିଁ, ଆପଣ ସିମ୍ପଲ୍ ଚଟନି ସହିତ ଖାଇପାରିବେ, ଆଚାର ସହିତ ଖାଇପାରିବେ।
ଆପଣ ଗରମ ଗରମ ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗେ। ଭଲ ଲାଗିଥିଲେ ଭିଡ଼ିଓ ସବସ୍କ୍ରାଇବ୍ କରିବେ।
ଯଦି
ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ ସହିତ ଆସିବି। Thank you so much, bye bye.